କାହିଁ ପାଇଁ ଦେବୀ ଗୋ ବସିଅଛ, କାହିଁ ପାଇଁ ବୀର ଶପଥ। ହର ନନ୍ଦିନୀ ହୋଇ କି ଭାବନା
ତାହେଲେ କହୁଛି ଶୁଣେ ତ, ଶୁଣ ଶୁଣ ନେତ ଦାସୀ, ମୋ ପୂଜା ଖବର ଆଲୋ ନେତ ମୋର। ଶୁଣ ଶୁଣ ନେତ ଦାସୀ, ମୋ ପୂଜା ଖବର ଆଲୋ ନେତ ମୋର। ତୋର ବାକ୍ୟ ମୁଁ ମାନିଲି, ସ୍ୱର୍ଗପୁରକୁ ଗଲି। ସ୍ୱର୍ଗପୁର ଇନ୍ଦ୍ର ରାଜା ପୂଜିଲା ପାଦରେ ଆଲୋ ନେତ ମୋର। ତୋର ବାକ୍ୟ ମୁଁ ମାନିଲି, ପାତାଳପୁରକୁ ଗଲି। ସ୍ୱର୍ଗପୁର ଇନ୍ଦ୍ର ରାଜା ପୂଜିଲା ପାଦରେ ଆଲୋ ନେତ ମୋର। ତୋର ବାକ୍ୟ ମୁଁ ମାନିଲି, ଚମ୍ପକ ନଗରେ ଗଲି। ନ ପୂଜିଲା ଚନ୍ଦ୍ରଧର ମୋହରି ପାଦରେ ଆଲୋ ନେତ ମୋର। ହେତଳେ ବାଡ଼ି ଧରିଲା, ମାର ମାର ଶବ୍ଦ କଲା। ଭୟରେ ପଳାଇ ଗଲି ମୁଁ ନିଜ ମନ୍ଦିର ଆଲୋ ନେତ ମୋର।
ଦେବୀ ଗୋ, ତୁମେ ମାଡ଼ ଖାଇ ନୀରବରେ ଫେରି ଆସିଲ?
ନା ନା ରେ ତ, ମୁଁ ତାକୁ ଅଭିଶାପ ଦେଇଛି। ଆଜି ତାର ବଂଶ ନାଶକ କରିବଇ ମୁହିଁ। ଚାନ୍ଦ ସୌଦାଗର ନାମ, ଚାନ୍ଦ ସୌଦାଗର ନାମ, ନ ରଖିବି ମୁହିଁ ଗୋ, ନ ରଖିବି ମୁହିଁ। କେତେ ଗର୍ବ ଧରିଅଛି କେତେ ଚନ୍ଦ୍ରଧର, ମୁଁ କେତେ ସେ ଯୁଝି ଚାଲିବ, କେତେ ସେ ଯୁଝି ଚାଲିବ ମୋହରି ସଙ୍ଗରେ ଗୋ, ମୋହରି ସଙ୍ଗରେ। ଯାହାକୁ ମାରିବି ତାର ଶାବକ ମାରିବି। ଚମ୍ପକ ନଗରେ ଆଜି ଗୋ, ଚମ୍ପକ ନଗରେ ଆଜି ଶୂନ୍ୟ କରାଇବି ମୁଁ, ଶୂନ୍ୟ କରାଇବି। ନେତରେ, ମୁଁ ତ ତାକୁ ଅଭିଶାପ ଦେଲି, ହେଲେ ମୋର ଅଭିଶାପ କିପରି ପୂରଣ ହେବ?
ଦେବୀ ଗୋ, ତୁମେ ସନକାର ଭଉଣୀ କନକ ରୂପ ଧାରଣ କରି ଚାନ୍ଦ ଠାରୁ ମହାଗନ ବିଦ୍ୟା ହରଣ କର।